ଜଗନ୍ନାଥ ସାଙ୍ଗମାନେ, ମୋ ହାତରେ ଏବେ ଗୋଟେ କଖାରୁର କଟ୍ ପିସ୍ ଅଛି, ଯାହାକି ଫମ୍ପା। କହୁଛନ୍ତି ଚୋପାଟି ନେଇ କ'ଣ କରିବି? ଆକୁ ନେଇକି ଗୋଟେ ଭଲ ରେସିପି ବନେଇଥିଲି, ୟାକୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଛାତ ଉପରେ ଆମର ବଡ଼ି ବିଛା ହଉଥିଲା। ଦିଦିରେ ମୋର ମିଶିକି ବଡ଼ି ବିଛାଇ ଦେଲୁ। ଛାତ ଉପରେ ଏତେ ଜୋରସେ ଖରା ହଉଥିଲା ଯେ ଆମକୁ ତ କାଟୁଥିଲା, କିନ୍ତୁ ବଡ଼ି ପାଇଁ ଭଲ, ଜଲ୍ଦି ଜଲ୍ଦି ଶୁଖିଯିବ, କଳା ବି ପଡ଼ିବନି। ରାନ୍ଧିବା ପାଇଁ ମା ସାରୁ କାଟି, ମୁଁ ଖାଲି ତାକୁ ଟିକେ ପାଣି ପକେଇ ଧୋଇଦେଲି। ଇଲୋ ବାପ, କେତେ ଜୋରସେ ସେ ହାତ ଗୋଡ଼ ସବୁ କୁଣ୍ଡେଇ କାଣ୍ଡେଇ ହେଲା। ଭୁଲି ଯାଇଥିଲି ଏଇଟା ମୋର ପୁରୁଣା ରୋଗ ବୋଲି। ସାରୁ ହଉ, ଉଲ ହଉ, ଯେତେ ଭଲ ଜିନିଷ ହେଲେ ବି ମୋ ହାତ ସବୁ କୁଣ୍ଡେଇ ହୁଏ। ସାଙ୍ଗମାନେ, ଆପଣଙ୍କର ଏମିତି ହୁଏ କି? ପ୍ଲିଜ୍ ଟିକେ କହିବେ। ଯାହା ତ ହେଲା ହେଲା, ଏବେ ଚାଲ ରାନ୍ଧିଦେବା। ତାପରେ ଟିକେ ବାଡ଼ିକି ବାହାରି କଡ଼ି ପତ୍ର ଆଣିବା ପାଇଁ, ମାନେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ଆପଣମାନେ କ'ଣ କହନ୍ତି, ପ୍ଲିଜ୍ କହିବେ। ଭେରସୁଙ୍ଗା ପତ୍ର ଆଣିବା ପାଇଁ ମୁଁ ଆମ ବାଡ଼ିକୁ ଆସିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥାଏ, ବିନା ଚିନ୍ତାରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଲାଜ କରିବେନି ଜମାରୁ। ଆଉ ତାପରେ ଗଛରୁ ଭେରସୁଙ୍ଗା ପତ୍ର ନେଇ ଆସିଲେ। ଉପରେ ଦେଖିଥିଲି ଗୋଟେ ଜାଳ ଥିଲା, ଲୋଭ ହଉଥିଲା ଆଣିବା ପାଇଁ, ହାତ ତ ପାଉନି, କ'ଣ କରିବି? ଏତିକି ଭାବୁ ଭାବୁ ମିଳିଗଲା ମୋତେ ଗୋଟେ ଜାଳ। ଆସିଥିଲି ଭେରସୁଙ୍ଗା ପତ୍ର ପାଇଁ, ଜାଳ କଥା ଭାବି ହିଁ ନଥିଲି। ଆକୁ କହନ୍ତି ଗୋଟେ ଗୁଲେ ଦୁଇଟା ଶିକାର। ହେଲେ ସାଙ୍ଗମାନେ, ଜୟ ଜଗନ୍ନାଥ।